ରାଧା ମାଧବ ହେ ପାରି କର କର କର।
I.
I I ନା ଗୁଆ ମ।
କିଲୋ ମନ୍ଥରି I.
କିରେ, କିଏ କିରେ ଜଗରଖିଆ, କୋଉଠି ଡାକୁଛ କିରେ?
ଏଇ ଆଗ ଆଡେ।
ଆଗ ଆଡେ ନା ତ ପଛ ଆଡେ?
I ମ।
ହଁ ମ।
I.
Hello.
କୁଆଡେ ବାହାରିଲୁ I?
ଆରେ ଧନ, କୁଆଡେ ବାହାରିଲି ପଚାରୁଛୁ କଣ? ମୁଁ ଶୁଣିଲି ମୋ ରାମ ରଜା ହଉଛି ରେ ଧନ। ଆଉ କେତେ ଭୋଜି ଭାତ ହେଇଥିବ। ହଁ, ଖାଲି ପାମ୍ପଡ଼କୁ କ୍ଷୀରି ଜଗନଖିଆ ସବୁ ଖାଇ ଦେଇଥିବ।
I.
Hello.
ବଞ୍ଚିଛୁ?
ଆରେ ଜଗନଖିଆ, ମତେ ମୋ ନାତି କହୁଛି ବଞ୍ଚିଛୁ। ଆରେ ମୁଇଁ ବଞ୍ଚିନି? ଭେଣ୍ଡା ପଇସା ଗଜା ପଇସା, ମୁଁ ବଞ୍ଚିନି କିରେ?
I.
ଜେଜି ଦେବି ଦେ ବାଡ଼ି ପଛପଟେ ଖସି ପଡି ଜାଣିନି ଭେଣ୍ଡା ପଇସା।
I ମ।
ହଁ।
ଏଇ ଗାଁର ଲୋକମାନେ କଥାବାର୍ତ୍ତା ହଉଥିଲେ।
କଣ କହୁଥିଲେ କିରେ ଧନ?
କହିଲେ ମନ୍ଥରି I କୁଆଡେ କରୋନାରେ ମରିଯାଇଛି।
ମଥରି I ମରି ଯାଇଛି ନା ତ।
I.
ହଁ।
ମୁଁ କଣ ତୋତେ ମିଛ କହୁଛି?
ଏ ଭେଣ୍ଡା ପଇସା ଗଜା ପଇସା, ମତେ କହୁଛି ମଥରି I ମରି ଯାଇଛି।
ଆଉ ମୁଁ ଯଦି ମିଛ କହୁଛି ତ ଆଖି ଫୁଟିଯିବ।
ଏ ଭେଣ୍ଡା ପଇସା ଗଜା ପଇସା, ମୋ ଆଖି ଫୁଟିଯିବ? ଆ ତୋ ଆଖି ଫୁଟି ଯାଉନି, ତୋ ଆଖି ଫୁଟି ଯାଉନି, ତୋ ପଛ ଫୁଟି ଯାଉନି। ଭେଣ୍ଡା ପଇସା କଣ କହୁଛି ମୋ ଆଖି ଫୁଟିଯିବ? ନା ନା।
I.
Hello.
ମୁଁ ତତେ କେତେ ଭଲ ପାଏ, ତୁ ଏମିତି ଗର ଗର ହଉଛୁ କାହିଁକି?
ଏ ଭେଣ୍ଡା ବଇସିଆ ନା ମତେ କହୁଛି ଭଲ ପାଇବ। ଆରେ ଭେଣ୍ଡା ବଇସିଆ, ମୋ ବୟସ କେତେ, ତୋ ବୟସ କେତେ? ଆଉ ମତେ କହୁଛି ଭଲ ପାଇବ ବୋଲି। ଅନା, ଏ ଗାଁ ଭୂଇଁରେ ଏ ମୋର ସାଇ ଭାଇ ବହୁତ ବନ୍ଧୁବାନ୍ଧବ ଅଛନ୍ତି। ଭେଣ୍ଡା ପଇସାକୁ ତଳ ଧରି ପକେଇବି କିରେ?
ଧରି ପକା।
ଭେଣ୍ଡା ପଇସା ଗୋଟେ ଧରିଛି, ଯାଉ କଣ ଧରିବି?
ଏ ପାନ ଖଣ୍ଡେ ଧରି ପକା।
ପାନ ଖଣ୍ଡେ? ହଁ ରେ ଧନ, କାହିଁକି ପାନ ଖଣ୍ଡେ ଯାଚିବନି? ଏଇ ଭେଣ୍ଡା ପଇସା ଗଜା ପଇସାର ଦାନ୍ତ ଦେଖାଉଛି। ଆରେ ଗଜା ପଇସା, ମୁଁ କେତେବେଳୁ ଆସିଲିନି, ଆମ ତ ଗୁଡ଼ାଖୁ ଟିକେ ଦେଲନି, ଆଉ ପାନ ଖଣ୍ଡେ ଯାଚୁଛ ଭେଣ୍ଡା ପଇସା।
I ମ।
ହଁ ମ।
ଏ ପାନ ନେ, ପାନ ନେ।
ପାନ ଯାଚୁଛୁ? ଦେରେ ଧନ, ଖଣ୍ଡେ ଖାଇବି। ମୋ ଧନ ପାନ ଦେବ। ଦେ ଦେ ଦେ, ଖାଇଦେବା ଖଣ୍ଡେ ଆଉ। ହଁ ଦେ।
କେତେବେଳେ ଆମେ ତଣ୍ଟି ଶୁଖିଯିବ। ଦ ଦ ଦ, ପାନ ଖଣ୍ଡେ ଖାଇଦେ, ନେ ନେ।
କିରେ, ଇଏ କଣ ପାନ କିରେ ଭେଣ୍ଡା ପଇସା? କିରେ, ବାଲି ନା କୁଆ ଦେଇଛ କିରେ? ଦେଶୀ।
I. I.
Hello.
I, ଏ ପୁରା ଗଜମତି ପାନ।
ଭେଣ୍ଡା ପଇସା, ଗଜମତି ପାନ ଦେଇଛୁ? ଆରେ ଧନ, ଗଜମତି ପାନ ଦେଇଛୁ? ଆମ ଧନ କେଡ଼େ ସଳ ଧାରେ ପାନ ଖଣ୍ଡେ କେ ଦେଇଛି। ମୁଁ ଖାଇଦେବି ନା ଆଉ, ଖାଇଦେବି ନା ଆଉ। ର ର, ମୁଁ ଖାଏ। ମୋ ଧନ କିଲେ ପାନ ଦେଇଛି। ଭାରି ଭଲ ଲାଗୁଛି।
I.
ଭଲ।
ଆଗେ ସଜବାଜ ହେଇ କୁଆଡେ ବାହାରିଲୁ?
ଆରେ ଧନ, ସଜବାଜ କଥା କଣ ପଚାରୁଛୁ? ମୋ ରାମ ପୁରା ରଜା ହଉଛି। ମୁଁ ପରା କଣ ନାହିଁ କି ଧନ, ବୁଝିବା ତ ନାହିଁ।
ନା।
କାହିଁକି ନାହିଁ?
କାଲିଠୁ ପରା ରାମ ରାଜା ହେଇସାରିଲେଣି।
ଆରେ ଆରେ ଆରେ, ମୁଁ ତ ଜାଣିପାରିଲିନି ମୋ ନାତିଆ ରାଜା ହେଇଗଲା।
ଆମେ ସବୁ ଭୋଜିଆ ତ ଖାଇସାରିଲୁଣି।
ତମେ ଭେଣ୍ଡା ପଇସା ସବୁ ଗଜା ପଇସା ପନିର ଖାଇଛ, ପାମ୍ପଡ଼ ଖାଇଛ। ଆରେ କ୍ଷୀରି ଟିକେ ମୋ ପାଇଁ ରଖିଦେଲନି।
I.
ଭେଣ୍ଡା ପଇସାକୁ।
I ମ।
ହଁ ମ।
ଆ ସେ ଖଲି ପତ୍ର ଥିବ, ଟିକେ ଯାଉ ଚାଟିଦବୁ।
ଏ ଗଜା ପଇସା, ଏ ଭେଣ୍ଡା ପଇସା, ତୁ ଚାଟିନୁ, ତୁ ଚାଟି ପକା ତଳ ଉପରେ ପଡ ତ। ଏ ଗଜା ପଇସା, ମତେ କାହିଁକି କହୁଛୁ ଖଲି ଚାଟିବା ପାଇଁ? ଭେଣ୍ଡା ପଇସାକୁ ଗେଞ୍ଜି।
I.
Hello.
ପତ୍ର ଚାଟିଲେ ନାହିଁ, ଆଉ କଣ କରିବୁ? ଯା, ଏ ଯୋଉ ବାଟ ବାଟ ଆଇଛୁ, ସେଇ ବାଟଟା ଘରକୁ ଯା।
ଏ ଧନ, ଭୁଜି ଗୁଡା ସବୁ ଖାଇଲ, ଏ ଭେଣ୍ଡା ପଇସା ସବୁ ଖାଇଲ। ହଉ ଖାଅରେ, ଆର ଥର ଖାଇଲ ନା, ମୁଁ ଭୋଜି ସବୁ ପଛ ପଟରୁ ସବୁ ବାହାର କରିବି। ଏ ଧନ, ଭୋଜି ଭାତ ମୁଠେ ନହେଲା ନାହିଁ। କେତେ ବାଟରୁ ଆସିଛି ଯେତେବେଳେ ମୋ ମା ସୀତାଟାକୁ ଟିକେ ଭେଟ କରିଗଲେ ଭଲ ହୁଅନ୍ତା ଲୋ। ନାତିଆ, ମୋ ମା ସୀତାଟାକୁ ଟିକେ ଭେଟ କରିଯିବି ନାତିଆ।
ହଉ, ଯା ଯା।
ନା ନା, ମୁଁ ଜମାରୁ ଯିବିନି ଆଉ ମୋ ନାତୁଣୀକି ଟିକେ ଦେଖା କରିଯିବି ନା ଆଉ।
ହଉ ଯା, ତ ନାତୁଣୀ ଦେଖିବୁ, ଯା।
ଆଲୋ ମା ଜାନକୀ, ମା ସୀତା, ଆଲୋ ପୋଡ଼ା ମୁହିଁ କୁଆଡ଼େ ଗଲୁ କିଲୋ? ଆଲୋ ମୁଁ ତତେ ଖୋଜି ଖୋଜି ଅଣ୍ଟା ପିଠି ମୋର ପଡ଼ିଗଲାଣି ଲୋ ମା ସୀତା। ଏ ମା ଜାନକୀ ଲୋ, ଆଲୋ ଆସିଲୁ ଆସିଲୁ ଟିକେ ମା ଜାନକୀ, ଆସେ। ମା ଜାନକୀ, ଟିକେ ଆସେ ଧନ, ଆସେ। ତତେ କୋଉ ଦିନଠୁ ମା ଦେଖିନି, ଦେଖିବାକୁ ମନଟା ମୋର ଭାରି ଡହଳ ବିକଳ ହଉଛି ଲୋ ମା। ଆସେ ଆସେ ମା, ଟିକେ ଆସେ, ଟିକେ ଆସେ ମୋ ଜାନକୀ, ଆସେ। ଆଉ କଣ ଟାୱାର ଅଛି କିରେ ଜଗନେଖିଆ? ମୋ ଟାୱାର ଯା କୋଉ ଦିନଠୁ ଖସିଗଲାନି ଆଉ। ରାଧା ମାଧବ ହେ ବାରି କର ଆଲୋ ମା ଜାନକୀ ଲୋ, ଆଲୋ ମା ଜାନକୀ, ତତେ କେତେ ଆଡ଼େ ଖୋଜିଲିଣି ଲୋ ମା, ଅଣ୍ଟା ପିଠି ମୋର ଆଉ କାମ କରୁନି। ଅନା ମା, ତୁ କୋଉଠୁ ଅଛୁ? ଟିକେ ଚଞ୍ଚଳ ପଳେଇ ଆସେ। ତଳ ମହଲାରୁ ଉପର ମହଲା, ଆ ମଝି ମହଲାରୁ ତଳ ମହଲା। ଆଲୋ ମା, ତତେ ଖୋଜି ଖୋଜି ଗୁଡ଼ା ହାତ ମୋର କଣ ହେଇଗଲାଣି। ଆଲୋ ମା ସୀତା ଲୋ, ଏଇଠି ମା ବସିଛୁ?
I.
Hello.
କାହିଁକି ମତେ ଖୋଜୁଛ I?
ଆଲୋ ମା, ତତେ କାହିଁକି ଖୋଜୁଛି ମାଲୋ?
I.
ତତେ ଗୋଟେ କଥା ପଚାରିଥାନ୍ତି ଯେ ମାଲୋ, ବଡ ଲୋକ ଘର ବୋଲି ମତେ ଟିକେ ଡର ମାଡୁଛି, ଆଉ କହିପାରିବିନି ଲୋ ମା।
I.
Hello.
ବଡ଼ ଘର କଣ I? ମତେ କଣ ପଚାରିବା କଥା ଏବେ କହିବ I.
ହଁ ଲୋ ମା, ତତେ ତ ଆଇର ଜାଣ, ସତ୍ୟ କର ମା।
ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଏବେ କଣ ପଚାରିବା କଥା ମତେ ପଚାର I, ମତେ ପଚାର।
ନାତୁଣୀ ଭାରି ଭଲ ଆଉ। ଏ ଶୁଣ ଲୋ ମା ନାତୁଣୀ।
I.
ଶୁଣ ଶୁଣ ସତୀ ନାରୀ ଲୋ, ଶୁଣ